ସଲମାନଙ୍କୁ ମିଳିଲା ପୁଣି ଧମକ। ଆମକୁ 5 କୋଟି ଦେ, ତତେ ଛାଡ଼ିଦେବୁ ବୋଲି କହିଲେ। ଟଙ୍କା ନଦେଲେ ସିଦ୍ଧିକି ଠାରୁ ଆହୁରି ଅବସ୍ଥା ଗୁରୁତର ହେବ। ଲରେନ୍ସର ପାଖ ଲୋକ ସଲମାନଙ୍କୁ ଧମକ ଦେଇଥିବା ସୂଚନା। ୱାଇ+ ସିକ୍ୟୁରିଟିରେ ରହିଲେ ସଲମାନ ଖାନ। ତୋ ମୁଣ୍ଡର ମୂଲ୍ୟ ହେଉଛି 5 କୋଟି ଟଙ୍କା। ଆମକୁ 5 କୋଟି ଦେ, ଆମେ ତତେ ଛାଡ଼ିଦେବୁ। ତୋ ଉପରେ ଆଉ ବିପଦ ରହିବ ନାହିଁ। ତୁ ବଞ୍ଚିଯିବୁ, ଆରାମରେ ରହିବୁ। ଲରେନ୍ସ ଭାଇର ତୋ ମୁଣ୍ଡ ଉପରେ ହାତ ରହିବ। ହଁ ଆଜ୍ଞା, ଏମିତି ଧମକ ପରେ ଧମକ। ଏଭଳି ଧମକକୁ ହାଲୁକା ଭାବରେ ନ ନେବା ପାଇଁ ମଧ୍ୟ ଚେତାବନୀ। ହଁ ଆଜ୍ଞା, ସଲମାନଙ୍କ ଜୀବନ ପ୍ରତି ଏବେ ବିପଦ ମାଡ଼ି ମାଡ଼ି ଆସିଲାଣି। ପ୍ରତିଟି ସମୟରେ ସଲମାନଙ୍କୁ ଘାରିଛି ଭୟ। ବାହାରକୁ କୁଆଡ଼େ ଯାଉନାହାନ୍ତି ସଲମାନ। ଯୁଆଡ଼େ ବି ଯାଉଛନ୍ତି, ହେଭି ସିକ୍ୟୁରିଟି ନେଇ ଯାଉଛନ୍ତି। ପୂର୍ବରୁ ହତ୍ୟା ପାଇଁ ଧମକ ମିଳୁଥିବା ବେଳେ ଏବେ ମଧ୍ୟ ପୁଣି ଥରେ ମିଳିଛି ଧମକ। 5 କୋଟି ଦେଲେ ଲରେନ୍ସ ଭାଇ ତତେ ଛାଡ଼ିଦେବେ ବୋଲି କୁହାଯାଇଛି ଧମକରେ। ସଲମାନଙ୍କୁ ଧମକ ମେସେଜ ଜରିଆରେ ଆସିଛି। ହ୍ୱାଟ୍ସଆପ୍ ଜରିଆରେ ମୁମ୍ବାଇ ଟ୍ରାଫିକ ପୋଲିସକୁ ଆସିଛି ଏମିତି ଧମକପୂର୍ଣ୍ଣ ମେସେଜ। ମେସେଜରେ ସଲମାନଙ୍କ ଠାରୁ 5 କୋଟି ଟଙ୍କା ଦାବି କରାଯାଇଛି। ବଞ୍ଚିକି ରହିବାକୁ ହେଲେ 5 କୋଟି ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଶତ୍ରୁତା ତୁଟାଇବାକୁ ହେଲେ 5 କୋଟି ଦେବାକୁ ପଡ଼ିବ। 5 କୋଟି ନଦେଲେ ମୃତ୍ୟୁ ସୁନିଶ୍ଚିତ ବୋଲି ମିଳିଛି ଧମକ। ଏହି ଧମକକୁ ହାଲୁକାରେ ନ ନେବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଚେତାବନୀରେ କୁହାଯାଇଛି କି ବାବା ସିଦ୍ଧିକି ଠାରୁ ଆହୁରି ଅବସ୍ଥା ଗୁରୁତର କରାଯିବ। ଏମିତି ମେସେଜ ପରେ ତତ୍ପର ହୋଇଛି ମୁମ୍ବାଇ ପୋଲିସ। ସେପଟେ ଯଦି ଦେଖିବା, ଜେଲର ଚାରିକାନ୍ଥ ମଧ୍ୟରେ ରହି ଲରେନ୍ସ ଚଳାଇଛି ତାର ଆତଙ୍କର ସାମ୍ରାଜ୍ୟ। ଜେଲରୁ ହ୍ୟାଣ୍ଡେଲ କରୁଛି ଗ୍ୟାଙ୍ଗଷ୍ଟାରର ଦୁନିଆ। ତେବେ ୱାଇ+ ସିକ୍ୟୁରିଟିରେ ରହୁଛନ୍ତି ସଲମାନ। Bureau report, Odisha Bhaskar.